ଘରେ ନଥିବି ଭଲ, ଘରେ ଆସି ପହଞ୍ଚିଗଲେ ଘରେ ମୁଁ ଯେତେବେଳେ ଫଟେଇ ପକେଇବା କଥା। ଡାକ ଉପରେ ହାତ ତୁମେ ଯେତେ ପକଉଛ ମୁଁ ସେତେ ଶୁଣୁଛି।
ଓଇଲୋ ଚମ୍ପି ବୋଉ, ଏ ଡାକି ଡାକି ମୋ ତଣ୍ଟି ଫାଟିଗଲାଣି।
ଆଗ ତୁମେ ଯେତେ ଡାକୁଛ ମୁଁ ସେତେ ଶୁଣୁଛି।
ସତେ ନା? କାଇଁ ମୋ କାନକୁ ତ ଶୁଭା ଯାଉନି।
ତମ କାନକୁ କିଛି ଶୁଭା ଯିବନି।
ନା ନା ନା, ମୋ କାନକୁ ଶୁଭା ଯାଉନି।
ହଇଏ ପ୍ରାଣନାଥ।
କଣ?
ତମେ?
ହଁ।
ଭଗବାନ!
ନା, ତମକୁ ଦେଖାଯାଉଛି କଣ?
ଏ ଚାହୁଁ ଗୋଟେ କଥା ଜାଣିଛ ନା?
ଆ?
ଇଲୋ, ତମେ ନିଷ୍ପତ୍ତି ଗାଁକୁ ଯାଅ।
ହଁ, ହଁ, ହଁ।
ହେଲେ ମୁଁ ଦେଖେ ତୁମେ ଗୋଟେ ପଟ ଆଜି କଣ ଦୁଇ ଗୋଟେ ପଟ।
ଏ ରୁହ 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 ରୁହ।
କଣ କହିଲ ଦେଖି?
ଓଇଲୋ ଚମ୍ପି ବୋଉ।
ହଁ।
ତମ ମନ ଭିତରେ ଏଇଆ ଥିଲା।
ମାନେ?
ଏ ସକାଳଠୁ ସନ୍ଧ୍ୟା ଯା ମୁଁ ଭିକ୍ଷା ମାଗିବାକୁ ଯାଇଛି।
ହଉ।
ମୋ ପେଟ କଥା କିଛି ନ ବୁଝି କଣ ପୁଟଳି ଉପରକୁ ନଜର।
କଥା ନା, ମା ମସନ କଥା କୁହନ୍ତି।
ଆ? କଣ କୁହନ୍ତି?
ମା ଚାହିଁଥିଲା ଛୁଆ ପେଟକୁ।
ସତରେ?
ଆଉ ସ୍ତ୍ରୀ କଣ କରିଥାଏ କହିଲ?
କଣ କରିଥାଏ?
ସ୍ତ୍ରୀ ପରେ ଚାହିଁଥାଏ ସ୍ୱାମୀ ଫେରିବା ବାଟକୁ।
ଓ, ଏଇ କଥା। କଣ କହିବି ଲୋ ଚମ୍ପି ବୋଉ?
କଣ କୁହନା, ସେ ପୁଟଳି ଅଛି।
ଆ ଯାଇଥିଲି ପୁଟୁରା ଗ୍ରାମକୁ ଭିକ୍ଷା ମାଗିବାକୁ।
ଆଚ୍ଛା।
ଆ ସେଇ ଯୋଉ ବିଲରେ ବିଲରେ ଗୋଟେ ବଡ ପୋଖରୀ ଅଛି।
ହଉ।
ଆଉ ସେ ପୋଖରୀ ଆଡ଼ିଗଲା 20-25ଟା ତାଳ ଗଛ ହେଇଥିଲା। ଆଉ ସେଇଟାରେ ମୁଁ ଟିକେ ବିଶ୍ରାମ କଲି। ଆଉ କଣ କହିବି ଲୋ ଚମ୍ପି ବୋଉ?
କହୁନ।
ଗୋଟିଏ 13 ମାସିଆ ତାଳ ନା ଢପା ପଡ଼ିଲା।
ତମର ସେ ଝାମା ଦୋଷ ଜମା ଯିବନି। ଇଲୋ ମା, ମସନ କଥାରେ କୁହନ୍ତି 12 ମାସ ତାଳ।
ଆ?
ହଉ, ତମର 13 ମାସ ତାଳ ହେଇଗଲା।
ଓ, 12 ମାସି ତାଳ। ମୁଁ ଭାବିଲି ଆମର 13 ମାସି ତାଳ।
ସତେ ନା?
ହଁ।
ଏ ପ୍ରାଣନାଥ।
ଆ?
ସେ ତାଳଟା ମତେ ଦେଲ।
ଆ?
ସେ ତାଳଟା ମୁଁ ଚୁଲିରେ ପୋଡି ଖାଇବି।
ଆ?
ତାପରେ ମତେ ବାହାରେ
ଆହିଅ।
ଦଉନ ମତେ।
ଆହିଅ। ଆହିଅ।
ତମକୁ ଥଣ୍ଡା ହେଇଛି।
କଣ କହିଲ ଚମ୍ପି ବୋଉ? ଆଜକୁ 7-8 ଦିନ ହେଲା ଥଣ୍ଡା ଜ୍ୱର ହେଇଛି।
ଥଣ୍ଡା ଜର ହେଇଛି?
ହଁ।
ଆଉ ଗୋଟେ କାମ କରୁନ।
କଣ କାମ ହେଲା?
ଔଷଧ ପାଣି ନେଇ ଆସୁନ।
କଣ ହେଇଛି?
ଏଥରେ ଖାଇଲେ ଥଣ୍ଡା ଭଲ ହେଇଯିବ।
ନା, ତମ ମନ ଭିତରେ ଏଇଆ ଥିଲା।
କି କଥା!
ଏ ଚମ୍ପି ବୋଉ, ସେ ଔଷଧ ଫୌଷଧରେ ଭଲ ହେବନି।
ହଁ। କେମିତି ଭଲ ହବ?
ଏ ତାଳ ଆଉ ଚାଉଳ ତିନୋଟି ପିଠା କରିଦବ, ବୁଝିଲ?
ହଉ।
ତମେ ଖାଇବ ଗୋଟେ ଆଉ ମୁଁ ଖାଇବି ଦୁଇଟି, ହେଲେ ମୋର ଥଣ୍ଡା ଜ୍ୱର ଭଲ ହେଇଯିବ।
ଆ ଦେଖ,
ଆ?
ଗ୍ରାମକୁ ଯାଇଥିଲେ କି ଚାଉଳ ଗୋଟେ କିଣିଛନ୍ତି, ତାଳ ଗୋଟେ କିଣିଛନ୍ତି।
ହଁ।
କଣ କରୁଛନ୍ତି ନା, ତିନୋଟି ପିଠା କରିବି।
ହଁ, ହଁ।
ସିଏ ଖାଇବ ଦିଟା, ମୁଁ ଖାଇବି ଗୋଟେ।
ହଁ।
ହେଲେ ପିଲାମାନେ କଣ ଖାଇବେ?
ଏ ଚମ୍ପି ବୋଉ, ତମର ଏ କଥା ଟିକେ ବୁଝି ଆସୁନି ନା?
କହୁନ।
ପିଲାମାନଙ୍କ କଥା ପଚାରୁଛ ତ?
ହଁ।
ଦିନ 4ଟା ବେଳୁ ପଖାଳ ଦେବି, ପଖାଳ।
ହଉ।
ପଖାଳ ଦେବି, ବିଛଣା କରି ଶୋଇଦେବ, ଆଉ ତାଙ୍କ ତ ନିଦ ହେଇଯିବ ଆଉ।
ଇଏ କହିଲେ ଆମେ ତାକୁ ସେମାନେ ଇଲୋ, ବର୍ତ୍ତମାନ ତ ଛୁଆମାନେ ଟିଭି ସିରିଏଲ ସବୁ ଶୋଉଛନ୍ତି ନା?
ଆ? ଆ?
ଇଲୋ, ସିରିଏଲ ସରିବ ତାପରେ ଯାଇକି ଖାଇକି ଶୋଇବେ। ଆଉ ଇଏ ମତେ କହିଲେ 4ଟା ମୁଖ ଖାଇକି ଶୋଇବେ।
ହଁ ହଁ ହଁ, ନା, ଥଣ୍ଡା ହେଇଛି।
ହଉ।
ଆ?
ହେଲା।
ହଁ।
ତମ କଥା ମୁଁ ମାନିବି।
ହଁ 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 କଣ କାମ କର?
ହେଲେ ଗୋଟେ କାମ କର। ଯାଅ, ଗୁଡ଼ ନେଇ ଆସିବ।
ଏ ଚମ୍ପି ବୋଉ, ଚମ୍ପି ବୋଉ ଲୋ।
କହୁନା।
ଏ ଚମ୍ପି ବୋଉ।
କୁହ।
ଏ 7-8 ଦିନ ଭିକ୍ଷା ମାଗିବାକୁ ଗଲେ 5 ଟଙ୍କା ମୋର ରୋଜଗାର ନାହିଁ। ଏ ଗୁଡ଼ କିଲୋ ହେଲାଣି ପରା 60ରୁ 70, 80 ଦେଇଲାଣି। ନା, ଗୁଡ଼ ଆଣିବ।
ହେଲେ ତ କଣ ହେଲା?
ନା।
ଦେଖ, ଇଲୋ, ତାଳି ପିଠା ଖାଇତେ ମନ ହଉଛି, ଅଥଚ ଗୁଡ଼ ଆଣିପାରିବ।
ନା ନା, ଗୁଡ଼ ଆଣି ଆ ମିଶିରି ପକେଇଦବ।
ତାଳି ପିଠାରେ ଗୁଡ଼ ନକଲେ ପିଠା କିସ ହେଇଛି?
ହଁ।
ମିଶିରି ପକେଇବ?
ନା, ତାଳି ପିଠା ମିଶିରି ପକେଇଦବ ଲାଗେ।
ହେଲେ କାହାର ସେ ପେଟ ଗରମ ହେଇଛି ନା?
ଆଁ?
ଇଲୋ, ପେଟ ଗରମ ହେଲେ ମିଶିରି ପାଣି ପକେଇ ହେଲେ ପେଟ ଥଣ୍ଡା ହୁଏ।
କିସ ହେଇଛି?
ତାଳି ପିଠାରେ କେବେ ମିଶିରି ପଡେନି। ଶୁଣ ମୋ କଥା।
ଆଁ?
ଯଦି ଗୁଡ଼ ନଆଣି ମୁଁ ଜମା ପିଠା
ଏ ଚମ୍ପି ବୋଉ, ହେଲା ହେଲା, ତମ କଥା ମାନି। ଏଇ ଯେ ଆମର ମହାଦେବ ପାଖରେ ଦୋକାନ ଅଛି।
ଆଚ୍ଛା।
ଆଉ ସେ ସାଙ୍ଗର ଦୋକାନ, ଆଉ ତାଙ୍କରି ପାଖରୁ ଯାଉଛି ଗୁଡ଼ ନେଇ ଆସିବି। ଆଉ ତମେ ଚାଉଳ ଆଉ ଚାଉଳ ନିଅ, ପିଠା କରିଦେବ, ବୁଝିଲ? ହଁ, ନା ଯିବି ନା, ଦୋକାନ ବେଶୀ ଦୁନିଆ ହଉଛି ପାଖରେ।
ତମେ ଯାଉନ କାହିଁକି? ଆରେ ସାରୁଳା ପାରୁଳା ଚମ୍ପା।
ଏ ଚମ୍ପି ବୋଉ, ଚମ୍ପି ବୋଉ ଲୋ, ଗୋଟେ କଥା ମୋ ମନ ଭିତରେ ବହୁତ ଦୁଃଖ ଆସିଗଲା। ଏ ମଉସା ଆମ ସରପଞ୍ଚ ଗାଁରେ ହେଇଛନ୍ତି। 60-70 ବୟସ ହେଲାଣି, ଭତ୍ତା ବି ମତେ ଦଉନାହାନ୍ତି।
ଭତ୍ତା ହବ ତୁମର?
ଆଉ ତମର ବି ହେଇଥାନ୍ତା କି?
ମୋର ବି ସେମିତି।
ନା, ମୁଁ ଆଜି ସରପଞ୍ଚ ନାଁରେ ବାଡ଼େଇ ଦେଇଦେବି।
ସତ ନା?
ହେଲା, ମୁଁ ବ୍ଲକ ଯାଇକିରି ସରପଞ୍ଚ ନାଁରେ ଦେଇଦେବି। ନା ନା ମଉସା, ନା ଦେଇଦବ ଯାଉନ।
ମୋ ମୁଣ୍ଡ ଆଉ କାମ କରୁନି। ଆରେ ସାରୁଳା ପାରୁଳା ଚମ୍ପା, ଆରେ କୁଆଡ଼େ ଗୋଟେ ଶୀଘ୍ର ଆସ।
ଜାଣିଛୁ?
କାହିଁକି ମା?
ଗୋଟେ କାମ କର ଜାଣ, ଇଲୋ ନ ପୁରା ଜମା ରାଇତେଲ ନାହିଁ ଜାଣ।
ମା, ନ ଫରେ କି ତେଲ ରହେ କି?
ଭଗବାନ, ମୁଁ ତ ଆଉ କାମ କରୁନି, ଭାରି ଗରମ ପଡୁଛି, ଗରମ ସତ କଥା। ଏ ଛୁଆର ଗୋଟେ କାମ କର ଜାଣ, କିରାସିନ ତେଲ ଠୋପେ ନାହିଁ ଜାଣିଛ ନା, ଚାଲ ଖାଇକି ଟିକେ ଶୋଇ ପଡିବ।
ମା, ତରକାରୀ କଣ ହେଇଛି କି?
ଏ ଛୁଆ, ତରକାରୀ କଣ କରିବି ମାନେ, ଏପଟେ ତୋ ବାହାରକୁ ଯାଇନଥିଲେ ନା, ଆଉ ପାକଲା ସୋଲା ଥିଲା, ଆମେ ଦେଖି ଚଡ଼ଚଡ଼ା କରିଦେଇଛି।
ଏ ମା, ଶୁଖୁଆ କଲଣି।
ଏ ମା, ମା, ଚିଙ୍ଗିଡ଼ି ମାଛ ଖଟା କଲଣି। ମୋ ପାଇଁ ଟିକେ ମାଛ ତରକାରୀ କରିଦେଲା।
ଓହୋ, ଯାହା ହଉ ପାଇଛ ମା, ମା ତମେ ମୁଣ୍ଡ ଖରାପ କରିଦବ। ହଁ, ତୁ କିଛି କହୁଥିଲୁ ଶୁଖୁଆ ହବ?
ହଁ ମା।
ବୁଢା ମୁଇଁ ଏଟା ହଉଛି ବ୍ରାହ୍ମଣ ଘର, ଶୁଖୁଆ ନହେଲେ ତ ଜମା ରୁଚୁନି ଶୁଖୁଆ। ଆଉ କିଛି କହୁଥିଲୁ ଚିଙ୍ଗୁଡ଼ି ମାଛ।
ମା, ଖଟା ଖଟା।
ବାପ ଦେଲା 5 ପଇସା ରୋଜଗାର ନାହିଁ, ୟାର ଖଟା କେତେ ମନ ତା କିସ କହିମୁ।
ମା, ମତେ ନା ଭାରି ଭୋକ, ଶୀଘ୍ର ଚାଲିଲେ ଆମକୁ ଖାଇବାକୁ ଦେବା।
ଦେଖିଆ, ଗୋଟେ କାମ କରୁଛି ଜାଣିଛୁ ନା?
କି କାମ ମା?
ଆଳୁ ପୋଡ଼ିକି ରଖିଛି, ଆଳୁ ଚଟଣି କରିଦବା, ଖାଇଦେବ, ଥିରି ଶୋଇପଡ଼ିବ।
ହଁ ମା।
ଚାଲ। ଯାହା ହଉ, ଏ ଛୁଆ ଖାଇ ପିଇକି ଶୋଇଛନ୍ତି, ଫାଙ୍କା ହେଇଛି, ବସି ପିଠା କରିବ ସେମାନେ ଜମା ଜାଣିପାରିବେନି, ମୁଁ ଜାଣିପାରିବିନି।
ମା, ଏ ମା, ମା, ଏ ମା।
କଥା
ମା।
ଏ ଛୁଆ, ତୁ ଶୋଇନୁ ନା?
ନା ମା।
ଆଉ ତୁ ଯୋଉ କହିଲୁ ତୋତେ ଭୋକ ଲାଗିଲାଣି, ପଖାଳ ବାଢ଼ି ଦେ, ମୁଁ ବେଲେ ପଖାଳ ବାଢ଼ି ଦେଲି, ଖାଇ ଦେଇକି ଶୋଇ ପଡ଼ିବୁ କହିଲି, ଦେଖି ଶୋଇନୁ।
ନା ମା, ମା ପାର ନା ଫ୍ୟାନ ଭାଙ୍ଗି ଦେଇଛି, ଗରମରେ ଶୋଇ ହଉନି।
ହେ ଭଗବାନ, କିସ କହିବ ତୋଲେ? ତମେ ଗୋଟେ ଝିଅରେ ଗୋଟେ ଢଙ୍ଗ ବାଗ କିଛି ନାହିଁ। ଇଲୋ ଗୋଇଠା ମାରିକି ଫ୍ୟାନ୍ ଭାଙ୍ଗି ଦେଇଛନ୍ତି। ୟାକୁ ଗୁଡ଼ର ନୂଆ ଆକାଶ ନା କିସ ଜାଣେ, ସେ ଫ୍ୟାନ୍ ଭାଙ୍ଗି ଦେଇଛ।
ହଁ ମା।
ଆଉ ଗୋଟେ କାମ କରିବୁ ଚାଲା, ସେ ଚାଳର ଗୋଟେ ବିଞ୍ଚଣା ଅଛି, ସେଇଟାକୁ ବିଞ୍ଚି ହବ ଦେଖି।
ଏ ମା, ବିଞ୍ଚଣା ବିଞ୍ଚଣା ହାତ ବଥା ହବ।
ହଉ ଚା, ମୁଁ ତାହେଲେ ବିଞ୍ଚି ଦେଇ ତୁ ଶୋଇପଡ଼ିବୁ।
ଏ ମା, ଆଉ ନିଦ ହବନି।
ନିଦ ହବନି?
ନା ମା।
କିସ କହିବ କଥା, କି ନିଦ ପାଇ ନିଦ ହବନି କାହିଁକି? ଏ ରାତି ହେଲାଣି, ଶୋଇବୁ, କାଲି ସକାଳେ ସ୍କୁଲ ଯିବୁ ଯେ।
ନା ମା, ମୁଁ ଶୋଇବିନି।
ଶୋଇବୁନି?
ନା।
କିସ କହିବ କଥା, ଛୁଆଟା କିସ ଏ ଛୁଆ
ଏ ମା, କହିଲ ଦେଖି, ତୁମେ ଏଠାରେ ବସି କଣ କରୁଛ?
ବାବା, ମୁଁ ଆଉ କିଛି କରିନି। ଇଲୋ ତୋ ବାପା ଯେମିତି ଗାଁକୁ।
ହଁ ମା।
ଯାଇଛନ୍ତି ନା କୁରକାଲ ପାଇଁ, ପାଣି ଉଠିଲା, ଥଣ୍ଡା ହେଇଥିଲା କହୁଥିଲେ। ଏ ପର୍ଯ୍ୟନ୍ତ ଫେରି ନାହିଁ, ତାକୁ ଫେରିବାକୁ ଯାଇ ବସି ରହିଛି, ଆଉ କଣ କରିବି?
ଏ ମା, ମୁଁ ବି ତୁମ ସହିତ ବସିବି।
ଏ ଚୁଲି ପାଖରେ ରହିବୁ?
ହଁ।
ଏ ନା ଛୁଆ, ଭାରି ଗରମ ପଡୁଛି, ଆଉ ଦେଖୁନା ମୁଁ ଝାଳରେ ଗାଧେଇ ପଡ଼ିଲି ନାହିଁ। ତୁ ଶୋଇପଡୁ ହେଲା।
ନା ମା।
ଆଁ?
ମୁଁ ଶୋଇବିନି।
ଶୋଇବୁନି?
ନା।
କହିବୁ କଥା, ମଣିଷ ବଡ଼ ଝାମେଲାରେ ପଡ଼ିଲା। କିସ କହିବ? ଛୁଆଟା ପାଖରେ ମିଛ କଥା କହିବ ରହିବନି ଲୋକେ।
ମା।
ଆଁ? ସେ ଛୁଆ।
ଏଠି ଶିଳରେ ଧଳା ଧଳା କଣ ବଟା ହେଇଛି କି?
ଏଇଠି? ଏ ଛୁଆ।
ଏଠି।
ଶିଳରେ ଧଳା ଧଳା ବାଟା ହେଇଛି?
ହଁ ମା।
ସୋରିଷ ନଥିଲା ତ, ତୋ ବାପା କହୁଥିଲେ ଧଳା ସୋରିଷ ଆଣତେ, ଆଉ ଧଳା ସୋରିଷ ବାଟିଛି ନା, ଶିଳଟା ଧୋଇତେ ବାସି ଦେଇଛି, ସେଇପାଇଁ ଧଳା ଧଳା ଦେଖାଯାଉଛି ଆଉ।
ସୋରିଷ ବାଟିଛ? ମା, ସୋରିଷକୁ କିସ ଦେଇକି ରାନ୍ଧିଛ କି?
ସତ କଥା କହୁଛି, ମୋ ଛୁଆ ମାର ମିଛ କଥା କହିପାରିବେ ଲୋକେ ମାର ସୁଦ୍ଧା ଛୁଆ ପାଖରେ ମିଛ କଥା କହୁନି। ମୋ ସତ କହୁଛି, ମୋ ଆଉ ରହିପାରେନି। ହେ ଛୁଆ।
ମା।
ମାନେ ସତ କଥାଟା ହେଲା, ତୋ ବାପା ଯାଇଥିଲେ ଗାଁକୁ।
ହଁ ମା।
ଗୋଟେ ତାଳ ନେଇଥିଲେ, ଚାଉଳ ଗୋଠେ ଆଣିଥିଲେ। କହିଲେ ଗୋଟେ କାମ କରି, ତ ମତେ 8 ଦିନ ହେଲା ଥଣ୍ଡା ଜ୍ୱର ହେଇଛି, ଔଷଧ ଆଣିବାକୁ ପଇସା ନାହିଁ, ତୁମେ ଗୋଟେ ପିଠା କରିଦେବ, ସେ ପିଠା ଖାଇଲେ ନା ମୋ ଥଣ୍ଡା ଜ୍ୱର ଭଲ ହେଇଯିବ। ତେଣୁ ପିଠା କରିଥିଲି।
ଏ ମା। ମତେ ସେ ପିଠା ଗୁଟେ ଦଉନୁ।
ଏ ନା, ସେ ପିଠା ତୁ ଖାଇପାରିବୁନି। ଏ ଛୁଆ ତ ଘାଟକୁ ଯାଇନି, ଆଉ ସବୁ ଯାଇନି, ସେ ପିଠା ଖାଇପାରିବୁନି।
ଏ ମା, ମୋ ଘାଟ ପୂଜା ହେଇଛି କି ନ ହେଇଛି ମୁଁ ଜାଣିବି କେମିତି?
ନା, ସେ ଛୁଆଟା ଖରାପ କୁହନ୍ତୁ, ହେଲେ ତା ଘାଟକୁ ଯାଇଛି ସିଏ ଜାଣିବ ନା ଆମେ ଜାଣିବୁ। ଏ ଛୁଆ, ମୋ କଥା ଟିକେ ଶୁଣ, ସେ ପିଠା ଖା।
ନା ମା, ସେ ପିଠା ଖାଇବି।
ଖାଇବୁ?
ହଁ।
ଏ ପିଠା ଖାଇଦେବୁ, ଠିକ ହେଇ ଶୋଇଯିବୁ, ଜମା ଖାଇବୁ କିଛି କହିବୁନି।
ଠିକ ଅଛି ମା।
ନହେଲେ ଝାମେଲା କରିବି, ନହେଲେ ତାଙ୍କ ଘର ଭାବିବି।
ଏ ମା, ପିଠା ତ ଖାଇଦେବି, ପାରକୁ ଡାକିଦେବି। ଏ ମା, ମା, ଏ ମା।
ଯାହା ପାଇଛ ମା, ଜନ୍ମ ନାଇଁ ମା ଡାକି ନଥିଲ।
ଏ ମା।
3 ବର୍ଷ ହେଇଛି।
ତୁମେ ଦେଖି ପାରୁନ ମତେ ମୋ ଅବସ୍ଥା ହେଇଛି, ଉଠା ହେଇଛି।
ଛୁଆରେ କହୁଛୁ।
ଛୁଆ, କିସ ହେଇଛି ତ?
ଏ ମା, ଚମ୍ପା ନା ବିଛଣାରେ ମୁତି ଦେଇଛି।
ହେ ଭଗବାନ, ସାରି ଦେଇଛି। ହେଲେ ଏତେ ବଡ଼ ଗୋଟେ ଝିଅ ଗୋଟେ ଢଙ୍ଗ ବାଗ କିଛି ନାହିଁ ବିଛଣାରେ। ସେ ଗଦିରେ ବସି।
ଏ ମା, ମୁତି ଦେଇଛି, ମୁଁ ବସି ହେଇଛି।
ଛି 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 ଛି, କିସ କହିବୁ ତ? ଏ ବୁଢ଼ା ମୁହିଁ ଗୁଡ଼ା କାଢି ଟିକେ ଯାଉନାହାନ୍ତି ମୋରି ଗାଁଟାକୁ ପୁରୀ ମାରିବାକୁ।
ଆମେ ତ ତୁମ
ହଉ ହଉ, ହେଲା, ମୋ କଥା ଟିକେ ଶୁଣ, ଚାଲ। ଆଉ ମୁଁ ସେ ଗଦିଟାକୁ ଉଠେଇ ଦେଇଛି, ଆଉ ଗୋଟେ ବେଡସିଟ୍ ପକେଇଦେବି।
ଏ ମା, କହିଲେ ଦେଖି, ଏତେ ରାତିରେ ଚୁଲି ମୁଣ୍ଡ ପାଖରେ ତୁମେ କଣ କରୁଛ?
ମୁଁ କେତେ ରାତି ହେଇଗଲା କି? ଏତେ ରାତି, ଏତେ ରାତି। ଏ ଛୁଆ, ସତ କଥାଟା ତ ବାପା ଯାଉଛନ୍ତି ଗାଁକୁ ତ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତାକୁ ଫେରିବାଠୁ କାହିଁ ବସି ଦେଖିଛ?
ଏ ମା, ମୁଁ ବି ନା ଫେରିବା ବାଟକୁ ଚାହିଁବି।
ଏ ନା ଛୁଆ, ରାତି ହେଲାଣି, ଶୋଇବୁ ଚାଲେ, କାଲି ସକାଳେ ସ୍କୁଲ ଯିବୁ।
ଏ ମା, ମୁଁ ସ୍କୁଲ ଯିବିନି ମାନେ କହିନି। ଏ ମା, କହି ମା, ଏ ଘରଟା ନା ପୁରା ତାଳ ତାଳ ବାସ୍ନା ହଉଛି। ହଁ ମା।
ଲୋକଲା କଥା ଗୁଡ଼ା କହୁଛନ୍ତି ଛୁଆଟା। ଏଇଟା ହଉଛି କାର୍ତ୍ତିକ ମାସ, ଏଠି ତଳ ତଳ ବାସ କରୁଛି କହିବ କହୁଛନ୍ତି। ଏ ଛୁଆ, ତାଳ ନୁହେଁ, ଆମ ଆଗରେ ପୂଜା ହଉଛି ତ ଦୀପ ଦୀପ ବହୁତ।
ଏ ମା, ଏଠି ନା ଧୂପ ଦୀପ ବାସ୍ନା ନୁହେଁ।
ଆଉ?
ତାଳ ବାସ୍ନା। ମାନେ ଦେଖି ଏ ମା, ତୁମ ହାତ ନା ତାଳ ତାଳ ବାସ୍ନା ହଉଛି।
ଘର ପାଇଁ ଯାକ ପିମ୍ପିଡ଼ି ହେବା ଦରକାର ଥିଲା। ଏଇଟା ଶୁଣିକି ଜାଣୁଛନ୍ତି ଯାହା କିଛି।
ଏ ମା।
ଛୁଆ।
ମା, ସେ କୁଲାର ନା ରଖା ହେଇଛି।
ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣ। ସତ କଥାଟା ହେଲା, ତୋ ବାପା କହିଥିଲା ପିଠା କରିଥିଲି।
ଏ ମା, ମୁଁ ପିଠା ଖାଇନି। ହଁ।
ଖାଇଦେବୁ, ସେଇ ଯାଇ ଶୋଇବୁ, ଜମା ଖାଇବୁ କିଛି।
ଏ ମା, ପିଠା ଖାଇଦି ମା, ଗୋଟେ ମୋ ପାଇଁ ରଖିଦିଅ ତ କାଲି।
ହଁ, କାଲି
ଖାଇଦେବି।
ଖାଇବୁ ତ ଯା।
ମା, ପିଠା ଖାଇଦେବି, ଯାଇ ଚମ୍ପାକୁ ଡାକିବ।
କାହାକୁ?
ଚମ୍ପା।
ଚମ୍ପା। ଚୁପ୍! ବାପ ଯେରକ ପାଟି, ଛୁଆମାନଙ୍କର ବି ସେରକ ପାଟି। ବାପ ଭଲ ଘରେ ଆସି ପହଞ୍ଚିଗଲେ ବାପା ତାକୁ ପାଟି। ଏ ଛୁଆ।
ମା।
ଚମ୍ପା, ତୁ କାନ୍ଦୁଛୁ ନା ହସୁଛୁ?
ଏ ମା, ମୁଁ ଯେହେତୁ ତମ ଝିଅ, ତମ ଝିଅ ହସୁଛି କାନ୍ଦୁଛି, ତମେ ତାହା ଜାଣିପାରୁନ?
କାନ୍ଦୁଛୁ?
ହଁ ମା।
କାହାର ଛୁଆ ମାରିଲା କହ ତ, ତା ଗାଲ ଫଟେଇ ଦେବି।
ମା।
କିସ ଛୁଆ?
ଏ ମା, ମୁଁ ଶୋଇଥିଲି ନା, କେହି ଜଣେ ବୁଢୀ ଆସି କହିଲା, ଚମ୍ପା, ତୁ ଶୋଇଛୁ କାହିଁକି?
କଣ କହିଲା? ଆଚ୍ଛା।
ତୋ ମା ପିଠା କରୁଛି।
ହଉ।
ମୋ ଦୁଇ ଭଉଣୀ ଯାଇ ସେ ପିଠା ଖାଇଦେଲେ ଆଉ ମୋ ଭାଗ କୁଆଡେ ଉଡ଼ିଗଲାଣି।
ବୁଢୀ କହିଲା?
ହଁ ମା।
ଇଲେ କିଏ ସେ ବୁଢୀ? ତା ମୋର ମାରେ ବୁଢୀ, ତା ଚାଚା କୋଥୁଡ଼ି ଜଳ ମାରେ ବୁଢୀ। ଚାଚା ବୁଢୀ କି ଦେଖିବୁ?
ଏ ମା, ସେ ବୁଢୀ ଥିଲେ ସିନା ଆଉ ତମେ ତାକୁ କହିବ।
ସେ ବୁଢୀ ନାହିଁ?
ନା ମା।
ବୁଢୀ ଚାଲିଗଲାଣି। ଆଉ ତୁ ଚାଲି ଆସିଲୁ ଏଠି?
ମା, କହିଲେ ଦେଖି, ଏତେ ରାତିରେ ନା ଏ ଚୁଲି ପାଖରେ ବସି କଣ କରୁଛ?
ଏ ଛୁଆ, ଏତେ ରାତି କଥା କହୁଛୁ ତ ବାପା ଯାଉଛନ୍ତି ବଜାରକୁ। ହେଲେ ବଜାରରୁ ଫେରି ନାହାନ୍ତି। କୋଉଠି ଥଣ୍ଡା ହେଇଯିବା ନା, ବୁଢା ମଣିଷଟା ଯାଇଛନ୍ତି ନା।
ମା, ମତେ କହିଲେ ଦେଖି, ଏ ଚହ୍ଲାରେ କଣ ଗୋଟେ ଧଳା ଧଳା ଦେଖାଯାଉଛି। ମା, ମୁଁ ଟିକେ ଦେଖିପାରିବି ସେଥିରେ କଣ ଅଛି?
ଏ ଛୁଆ, ଆଉ ଧଳା ଧଳା କଥା କହୁଛୁ ତ?
ହଁ ମା।
ଏ ଛୁଆ, ଘୋଷ ପାଉଁଶ, ଆଉ ଘୋଷ ପାଉଁଶ ମତେ ଦାନ୍ତ ଘଷିତେ ଭାରି ଭଲ ଲାଗେ ତ, ସିରିଏଲ କାଢିକି ଚଲା ରଖୁଛୁ।
ମା, ମୁଁ ଗୋଟେ କଥା କହିବି, ତମେ ରାଗିବନି ତ?
ନା।
ଏ ମା, ମୁଁ 2 ଦିନ ଧରି ନା ଦାନ୍ତ ଘଷି ନାହିଁ। ଗୋଟେ କାମ କଲ, ଘଷି ପାଉଁଶ ଦେଲେ ମୁଁ ଦାନ୍ତ ଘଷିବି।
ଏ ଛୁଆ, ଘୋଷ ପାଉଁଶ ଦାନ୍ତ ଘଷିଲେ ପାଟି ବାସିବ। ହେଲେ ତୋର ତ କୋଲଗେଟ ବ୍ରଶ ଅଛି।
ଏ ମା, କୋଲଗେଟ ଆଣିବାକୁ ଗଲେ ପଇସା ଖର୍ଚ୍ଚ ହବ। କିଏ କହିଲେ ସେ ପଇସା ଖର୍ଚ୍ଚ କରିବ? ଗୋଟେ କାମ କର, ମତେ ଘଷି ପାଉଁଶ ଦିଅ, ମୁଁ ଦାନ୍ତ ଘଷିବି।
ଏ ନା ରେ ଛୁଆ, ସେଟା ଘଷି ପାଉଁଶ ନୁହେଁ ବେ।
ଏ ମା, ତାହେଲେ ସେଥିରେ କଣ ଅଛି?
ଏ ଛୁଆ, କିଛି କହିବ ତ? ସତ କଥା କହୁଛୁ ଛୁଆ, ବାହାର ମିଛ କଥା ମୋର ପାରେନି। ଏ ଛୁଆ, ସତ କଥା ତ ଆପଣଙ୍କୁ ଗୋଟେ ପିଠା କରିଥିଲି।
ଏ ମା, ସେ ପିଠା ମୁଁ ଖାଇପାରିବି?
ନା ତ, ସେ ପିଠା ଖାଇପାରିବୁନି।
କାହିଁକି ମା?
ତୁ ଘାଟ ପୂଜା ହେଇନି, ଏକ ପୂଜା ହେଇନି, ସେ ପିଠା ତୁ ଖାଇପାରିବୁନି।
ଏ ମା, ସେ ଘାଟ ପୂଜା ସେ ପୂଜା ଚୁଲିକି ଯାଉ। ଭଲରେ କହୁଛି, ସେ ପିଠା ମତେ ଦିଅ, ମୁଁ ଖାଇବି।
ଚମ୍ପା, ମୋ କଥା ଟିକେ ଶୁଣ, ମୋ କଥା ମାନ ଟିକେ, ସତକୁ ସେ ପିଠା ତୁ ଖାଇପାରିବୁନି।
କାହିଁକି ମା, ମୁଁ ସେ ପିଠା ଖାଇପାରିବିନି?
ଏ ନା, ତ ତୋର ଘାଟ ପୂଜା ହେଇନି, ଏକୁଶ ପୂଜା ହେଇନି, ସେ ପିଠା ତୁ ଖାଇପାରିବୁନି।
ମା, ସେ ଘାଟ ପୂଜା କୁଶ ପୂଜା ହେଇଛି ନା ନାହିଁ ମୁଁ କେମିତି ଜାଣିବି? ଭଲରେ କହୁଛି, ସେ ପିଠା ମତେ ଦିଅ।
ଛୁଆ, ମୋ କଥା ଟିକେ ଶୁଣ, ଥରେ ମନା କଲେ ସେ ପିଠା ତୁ ଖାଇପାରିବୁନି।
ମା, ମୁଁ ତମର ଦୁଧଖିଆ ଛୁଆ ନା, ମୁଁ ତମର ଗେଲି ଝିଅ ନା, ଗୋଟେ ପିଠା ଦିଅ ମା।
ଛୁଆ, ମୁଁ ତୋର କୌଣସି କଥା ଶୁଣିବି ନାହିଁ, ଥରେ ମନା କଲି ପରା।
ମା, ଭଲରେ କହୁଛି, ସେ ପିଠା ମତେ ଦିଅ।
ପାଟି ମୋ ଉପରେ ବସି ଗଲାଣି ପାଟି। ଯାହା ଚମ୍ପା, ମୋ ଦେହ ଜମା ରଗନା କହୁଛି।
ମା, ମୁଁ ଯଦି ତମ ଦେହ ରାଗିବି, ତମେ ମୋର କଣ କରିବ?
କଣ କରିବି?
ହଁ ମା।
ଏଇଟା କିସ କଥା?
ଏ ମା, ସେଟା ପରା ତତଲା ଖୁସୁଣି।
ଏକାଥରେ ଚେଙ୍କି ଦେବି, ବସ୍ତା ହସ୍ପିଟାଲ 6 ମାସ ପକେଇବି।
ମା, ମୋ ପଇସା ଖର୍ଚ୍ଚ ହବ, ତମେ ଫଳମୂଳ ନେଇକି ଯିବ, ଖାଇବି ଶୋଇବି, ମତେ କିଛି କାମ ହିଁ ନାହିଁ।
ଜୁହାର ଛୁଆଙ୍କ କଥା। ଇଲେ ହସ୍ପିଟାଲରେ ପଡ଼ିବ, ଫଳମୂଳ ମୁଁ ନେଇଯିବି, ହର୍ଲିକ୍ସ ନେଇଯିବି, ଖାଇକି ସେ ମୋଟି ଯା। ଛୁଆ ଥରେ ମନା କରୁଛି ମାନେ ପିଠା ମୁଁ ତତେ ଦେବିନି ମାନେ ଦେବିନି।
ଭଲରେ କହୁଛି, ସେ ପିଠା ମତେ ଦିଅ।
ଥରେ ଥରେ ମନା କରୁଛି, ପିଠା ଦେବିନି।
ମା, ଭଲରେ କହୁଛି, ସେ ପିଠା ମତେ ଦିଅ।
ତତେ ମୁଁ ଜମା ଦେବିନି।
ଦବନି ତ?
ଜମା ଦେବିନି।
ଦବନି ତ? ତାହେଲେ ଦେଖ କେମିତି ସେ ପିଠା। ଏ ମା, ତମର କିଛି ହେଇନି ତ?
ଜୁହାର ବାବା। ଇଏ ଟିକେ ଟିକେ ଛୁଆ ବେଲୁ ଓଡ଼ିଆକୁ ବଡ଼ କାଢୁଛନ୍ତି ଏ ଛୁଆ।
ମା।
କଣ?
ଏ ମା, ପିଠା ସିନା ଖାଇଦେଲି, ହେଲେ ପିଠାରେ ଜମା ପରେ ମିଠା ନାହିଁ।
ମିଠା ନାହିଁ?
ନା ମା, ଏ ପିଠା କଣ ଦେଇ ଖାଇବି କହିଲୁ ମା?
କଣ ଦେଇ ଖାଇବୁ?
ହଁ ମା।
ଏ ଛୁଆ, ଗୋଟେ କାମ କରିବୁ ତ?
କି କାମ ମା?
ସେ ଦୁଆର ମୁହଁ ନା?
ହଁ ମା।
ଗୋଟେ ଜଳ ବାଲ୍ଟି ବୁଝା ନା।
ମା।
ବୁଡ଼ିବି ଖାଇବୁ, ବୁଡ଼ିବି ଖାଇବୁ, ବୁଡ଼ିବି ଖାଇବୁ।
ଗୋଟେ କାମ କର ମା, ମୁଁ ତମକୁ ଏଠି ଟିକେ ପିଠା ଦଉଛି, ସେ ଯୋଉ ପାଣି ଅଛି ସେ ପାଣି ଦେଇ ପିଠା ତମେ ଖାଇଦିଅ। ଶିକାର ଯୋଉ କ୍ଷୀର ଅଛି ମା, ମୁଁ ସେ ପିଠାଟା ଖାଇଦେବି।
ନା ଛୁଆ, ମୋ କଥା ଟିକେ ଶୁଣ, ସବୁ କ୍ଷୀର ପିଇବୁନି।
କାହିଁକି ମା? ହେଲେ କାହିଁକି?
ତୋ ବାପା ପାଇଁ ଟିକେ ରଖିଥିବୁ, ତୋ ବାପା ଆସିଲେ ଖାଇବୁ।
ମା, ବାପା କହୁଥିଲେ କାହା ଘରେ ଆଜି ପୂଜା ଅଛି, ତେଣୁ ସେ ଉପବାସ ରହିବେ। ଶିକାର ଯୋଉ କ୍ଷୀର ଅଛି ସେ କ୍ଷୀର ଦେଇ ପିଠା ଖାଇଦେବେ ମା।
ନା, ସେ ମୋ କଥା।
ରହୁଛି ମା, ବାଏ ବାଏ।
ଏ ପରକୁଟା ଛୁଆ ସିନା ପିଠା ଖାଇ ଚାଲିଗଲେ, ହେଲେ ସେ ଦୋଷ ଏଟା ବୁଢ଼ୀ ଆସେ ମୋ ବାସ ରଖିବୁନି, କିଛି କରିବୁ।
ଏ ଚମ୍ପି ବୋଉ, ଏ ଚମ୍ପି ବୋଉ, ଚମ୍ପି ବୋଉ।
କହୁନା।
ଆ ତମ ଗୁଡ଼ ନିଅ, ମୋ ପିଠା ଦିଅ।
ତମ ପିଠା ନାହିଁ।
ଏ ନନା, ନନା ଗୋ, ଗୁଡ଼ ସବୁ ପୋଡ଼ିଗଲା।
ଏ ମୋ ଗୁଡ଼ ପିଠା ଦରକାର ମୋ ବାପା। ମୋ ପିଠା ଖାଇବି।
ମୁଁ ମନା କରୁଛି ଘରେ ପିଠା ହବନି।
କଣ ହେଇଛି?
ତମେ ତ ମତେ ଶୁଣିଲଣି କି ବୁଝିଲଣି?
ହଁ।
ତମ କଥା ମାନିକି ମୁଁ ତିନି ଗୋଟି ପିଠା ହେଲେ ହବ କଣ?
ହଁ। କଣ ହେଇଛି?
ତମର ତିନି ଜଣ ପିଲା ଆସି ପିଠା ତିନି ଗୋଟି ଖାଇଦେଇ ଚାଲିଗଲେଣି।
କିସ ହେଇଛି ନା, ଏ କଥା ମୋ ମନକୁ ପାଉନି। ନା, ପିଠା ଖାଇଛ, ଲୋଭ ହେଇଛି, ଖାଇଦେଇଛ। ହଁ।
କିସ ହେଇଛି?
ଏ କଥା ମୋ ମନକୁ ଆସୁନି ଜମା।
ସେମିତି ଅଯଥା କଥାଟା ଜମା କହିବନି, ଜାଣିଛ ନା? ମୁଁ ମନା କରୁଛି ପିଠା ପୁଣି ଘରେ ହବନି ଜମା। ତୁମେ ତ ମୋ କଥା ଶୁଣିଲନି କି ବୁଝିଲନି। ତମ କଥା ମାନିକି ମୁଁ ତିନି ଗୋଟି ପିଠା କରିଥିଲି, ସତ କହୁଛି।
ସତ କହୁଛି?
ହେଲେ ତୁମର ପିଲାମାନେ ଖାଇକି
ନା ନା, ଏ କଥା ମୋ ମନକୁ ଜମା ଆସୁନି।
ସତ କହୁଛି।
ନା।
ତମ ଦେହ ଛୁଇଁ।
ନା, ଏ ରୋ ରୋ ରୋ। ଏ ଚମ୍ପି ବୋହୁ।
ତମ ଦେହ ଛୁଇଁ ପିଠା ମୁଁ ଖାଇନି, ତମର ପିଲାମାନେ ଖାଇଛନ୍ତି।
ଚମ୍ପି ବୋହୁ, ତମେ ମୋ ଦେହ ଛୁଇଁଦେଲ, ଏ ମୁଁ ମରିଗଲେ ତୁମର କଣ ହେବ କି?
ଯାଅ ତ, ସେମିତି କହିବା କଥାଟା ଜମା ମୋର ଧର ନା।
କାହିଁକି, କାହିଁକି?
ବର୍ତ୍ତମାନ ଯୋଉ ଯୁଗ ପରିସ୍ଥିତି ଚାଲିଛି, କେତେ ଯଦି ତମର କିଛି ହେଇଯିବ, ତାହେଲେ ମୋ ଅବସ୍ଥା କଣ ଭାବିଛ?
ନା, ଆଉ ଦି ତିନିଟା।
ଯାହାହେଲେ ବି ତୁମର ଗୋଟେ ବି
ନା ନା, ଗୋଟେ କାହିଁକି, ଆଉ ଦି ତିନିଟା ପଡୁନୁ। ଗୋଟେ କାହିଁକି, ଦି ତିନିଟା କାହିଁକି?
ସବୁବେଳେ ସେଇ ଅଯଥା କଥା ଛାଡ଼ିବ ଜାଣିଛ ନା? ମୁଁ ସତ କହୁଛି, ମୁଁ ସେ ପିଠା ଖାଇନି, ତୁମର ପିଲାମାନେ
ହେଲା, ମୁଁ ଦେଖି ଆସେ।
ଦେଖି ଆସ।
ମୋ ପିଲାମାନେ କଣ କରୁଛନ୍ତି, ଆସିଲେ ତମ ମୋ ଦିନ ହେଇଯିବ ନା?
ନା।
ହଁ।
ଦେଖି ଆସିଲ।
ଏ ମା ସରଳା ବାଲା ଚମ୍ପାଲୋ, ଏ ମା, ମା ଲୋ। ବାପ ମତେ ମାଟି କରିଦେଇଛି, ମୁଁ ଦେଖିଥିଲି ହେଇଥାନ୍ତି। ଏ ଚମ୍ପି ବୋଉ, ଚମ୍ପି ବୋଉ।
କହୁନା।
ସେ ମଉସା କିଛି କହିଲେ ବୁଝିପାରିଲନି?
କିଛି କହିଲେ?
ମୋ ବାପ ଯାହା ଭୁଲ କରିଦେଇଛି, ମୁଁ ଦେଖିଥିଲି ହେଇଥାନ୍ତି। ଶୁଣ, ମୋ ପିଲାମାନେ ଶୋଇକିରି କଣ କରୁଛନ୍ତି ଜାଣିଛ?
କଣ କରୁଛନ୍ତି? ହବନି ନା, ଦିନ ରାତି ନାଇଁ, 12ଟାକୁ 1 ହେଲାଣି। ପିଲାମାନେ ଖାଇକି ଶୋଇବେନି କାହିଁକି?
ନା।
ସବୁ କଥା କହୁଛନ୍ତି।
ଏ ପିଠା ତମେ ଖାଇ ଦେଇଛ।
ମୁଁ ସତ କହୁଛି, ମୋ କଥା ବୁଝୁନ କାହିଁକି?
ନା, ସିଧା ଆଙ୍ଗୁଳି କିଏ ଉଠିବନି।
କିସ ହେଇଛି?
ଗଣ୍ଡା ଖାଇତେ ନଦୀ ଦେଲେ ସବୁ ଜଣା ପଡ଼ିଯିବ।
ମତେ?
ହଁ, ତମକୁ।
ମୋ ଦେହରେ ହାତ ଦବ?
ହଁ, ତମ ଦେହରେ।
ପାରିବନି।
କାହିଁକି?
କାହିଁକି? ଆମ ଭାଇଙ୍କୁ କହିକି ମୁଁ ୟାକୁ ଭିତରେ କେସ୍ ଥାନାରେ ରଖିବି।
ଏ ରଖ ତମ ମୁଳିଆ। ଏ ରଖ ତମ ଥାନା।
ଜେଲରେ ରଖିବି।
କିଛି ଶୁଣିବିନି ଆଜି ଗଣ୍ଡା ହାତ।
ହେଇଛି।
ଏ ବରଗୁଦିଆ ବରଗୁଦିଆ। ଏ ମା ବାପା ରାଣ୍ଡ ରାଣ୍ଡ ବୁଢୀ ମୁଞ୍ଜି ମାରିକା ତ ସାରି ଝିଅ।
ପାଣି ଚଢ଼େଇ ଦବ। ଏ ଚମ୍ପି ବୋଉ, ଚମ୍ପି ବୋଉ ଲୋ, ଆ ସେଇ ଯୋଉ ଗୁଡ଼ ଆଣିବାକୁ ଯାଇଥିଲା, ଆ ତମ ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ହଁ, ନା ମୋ
ଶୁଣ, ମୋ କଥା ଟିକେ ଶୁଣ।
ନା, ତମ କିଛି ନା, ନା, କିଛି।
ଭାଇ କିଛି ମୋ ଭାଇ ମୋ କଥା କିଛି ପଚାରୁଥିଲେ କି?
ନା, କାହା ତମ କଥା?
ଭାଇ ମୋ କଥା କିଛି ପଚାରୁନା, ଆଉ ଖାଲି ତମ କଥା ପଚାରୁଥିଲେ?
ନା, ମୋ କଥା ପଚାରୁନି।
ଆଉ କାହା କଥା ପଚାରୁଥିଲେ? କାହା କଥା ପଚାରୁଥିଲେ?
ଆ ସିଏ କହିଛନ୍ତି ଏ ଯେ ଆଜି କାଳୀ ପୂଜା, କାଲିକି ତାଙ୍କର ନାମ ବସିବ ଅଷ୍ଟପ୍ରହରୀ ମହୋତ୍ସବ।
କାଳୀ
ତାଙ୍କ ତିନି ଆଉ ହଁ, ଆଜି ସୋମବାର, କାଳୀ ପୂଜା।
କାଳୀ ପୂଜା କାଲି ପରା। ହଁ, ମୁଁ ଯୋଉ କାମ କରୁନି।
ନା ନା, ମୁଁ ପ୍ରତ୍ୟେକ ଗାଁକୁ ଯାଉଛି ପୂଜା କରତେ, ମୁଁ ଜାଣିନି।
ହଉ, ଆଜି
ଆଉ ଏଇ ଗାଁରେ ତିନିଟା ପୂଜା ଅଛି।
ଅଛି।
ଆଉ
ହଉ ହଉ, ହେଲା। ତାପରେ କିଛି କହୁଥିଲେ ଭାଇ?
ଏ ରାତି 12ଟା ହେଇଗଲା ନିଚ। ଆମ ବ୍ରାହ୍ମଣ ଏବେ ପାଞ୍ଚ ପାଞ୍ଚ କେତେ କିଛି ଅଛି ଆମେ ଆମେ
ହଉ କୁହ। ଥାଉ ଥାଉ।
12ଟା ପରେ ପରା ସୋମବାର।
ଶୁଣ।
ହଁ।
ତାପରେ ଭାଇ କିଛି କହୁଥିଲେ?
ଆ ତମ ଭାଇ ତମ କଥା, ମୋ କଥା, ଏସବୁ କଥା କିଛି ପଚାରିନି।
କିଛି ପଚାରୁନାହାନ୍ତି।
କହିଲା ଏ କାଳୀ ପୂଜା ବାସି ଦିନ ଆମର ଅଷ୍ଟପ୍ରହରୀ ନାମ ବସିବ।
ଆଉ?
ଆଉ ତାଙ୍କ ତିନି ଜଣ ବାଣିଜ୍ୟକୁ ଯିବାକୁ କହିଛି।
ମୁଁ ଯିବା ପାଇଁ କହିନାହାନ୍ତି?
ତମ କଥା, ମୋ କଥା କିଛି ନାହିଁ।
ହଉ, ଗୋଟେ କାମ କର।
ଆ?
ମୁଁ ବହୁତ ରାସ୍ତାରେ ଆସିଲଣି।
ହଁ।
ପଥ କ୍ଳାନ୍ତ ବି ହେଇଗଲଣି, ବୁଝିଲ ନା?
ଆ
ମୁଁ ଯାଉ ଟିକେ ପୋଖରୀ ପାଣି ଗୁଡ଼ା ଆସିବ, ମୁଁ ପିଲାମାନଙ୍କୁ ସଜ କରି ବାହାର କରୁଛି।
ନା, ଆଉ ଟିକେ ଗପ ଗପ ହେଇଥା ଦେଖ।
ସମୟ ହେଲାଣି, ଇଏ ଗପ ସପ ଆହୁରି।
ନା।
କହିବ।
ନା, ଗପ ଗପ।
ଆଉ ତୁମେ ଯାଅ।
ଆଉ ଯାଉ। ନା, ଯିମି।
ଆରେ ସାଉଳ ପର୍ବ ଚମ୍ପା, ଶୀଘ୍ର ଆସ।
ମା, ଆମକୁ ଡାକିଲେ କାହିଁକି?
ଏ ଛୁଆଟା କିଛି କେମିତି ଜାଣିଛ? ମାନେ ତୁମ ବାପା ଯାଇଥିଲେ ବଜାରକୁ, ମାମୁଙ୍କ ସହିତ ସାଙ୍ଗେ ଦେଇଥିଲା।
କାହିଁକି ମା? ମା, ମାମୁଁ କଣ କହିଲେ?
ଆ ତମ ମାମୁଁ ପରା କହୁଥିଲେ ତାଙ୍କର ପରଶୁ ଦିନ ଅଷ୍ଟମୀ ନାମ ବସିବ।
ଏ ମା, ମାମୁଁ ଘରକୁ ମୁଁ ଏକୁଟିଆ ଯିବି?
ଏ ମା, ମାମୁଁ ଘରକୁ ନା ମୁଁ ଆଉ ପାରୁବାକୁ ଯିବା। ଏ ମା, ମାମୁଁ ଘରକୁ ନା
ଟିକେ ଶୁଣ, ମୋ କଥା ଟିକେ ଶୁଣ। ଜମା ପାଟି ଉଠି ଲାଗନି, ତୁମେ ତିନି ଜଣ ଯିବ, ହେଲା?
ଗୋଟେ କାମ କରିଲ, ମୋର ଗୋଟେ ମଲ୍ଲି ଫୁଲିଆ ବେଣୀ ବାନ୍ଧିଦେଲ।
ମୋର ଛନ୍ଦ ବେଣୀ ବାନ୍ଧିଦେଲ। ଏ ମା, ମୋର ଟିକେ ସାଗର ବେଣୀ କରିଦେଲ।
ସେଇଟା ପକି ଦେଇକି ପଡୁନା, ଏଇଟା ଆମର ହାଇଟ୍ ଅଛି, ଦେଖ ସୁବିଧା ହବ।
ଇଲୋ ଘରେ ରହିଲା ଗୋଟେ ପାଇଁ ରାଇତ ନେବେ ନାହିଁ, କିଛି କହିବ।
କିସ ହେଇଛି ଏ ମଉସା? ଏ କାଲି ବର ମୁଁ କୋଉଠୁ 5 ଲିଟର ଆଣିଛି ନା। ଆଚ୍ଛା ଭାଇ ଯାଇଥିଲା ମୋ ଦାଦା।
ତମର ସେ ତମର ସେ ଠାମ ଜମା ଯିବନି।
ମଉସା। କାହିଁକି, କାହିଁକି?
କଟୁରୀ କି ତେଲ ମିଳେ।
ଏ ମା, କଟୁରୁ
ସେଠାରେ ଯୋଉ ତେଲ ଆଣିଛ, ତମ ଟିକେ ଲଗେଇଦିଅ।
ହଁ। ହଁ।
ମୋ ନାନୀ ମାନେ ସେଥିରେ ଦି ଆଶୀର୍ବାଦ ଦେବେ।
ଏ ନା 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 ନା, ଏ ନା।
ଚପଲ ଘିନିବେ, ଚପଲ
ହଁ, ମୋ ମା ଠିକ କହିଛି, ଠିକ କହିଛି।
ନା, ମାମୁଁକୁ ମୋ
ଏ ମୋ ମା ଠିକ କହିଛି।
ମୁଁ ଗଲେ ନା ମୋ ମାଇ ମୋ ମା।
ଏ ମୋ ମା ଠିକ କହିଛି। ମୁଁ ଏ ମା, ତୁ ଗଲେ ତୋ ଜାଗା କି ତମେ। ହଁ, ମୋ ମା ଠିକ କହିଛି, ଠିକ କହିଛି।
ଘରେ କବାଟ ଦେଇକି ଶୋଇବ।
ପିଠା ଖାଇଦବା ମାନେ
ଆମେ ଯାଉଛୁ, ବାଇ ବାଇ।
ଯେତେବେଳେ ଯାଇନି ପାଣି ଗୋଟେ ଘିନ୍ତା ଦେଇଥିଲେ
ଏ ଚମ୍ପି ବୋଉ, ଏଇ ଏରକମ କିସ କଲେ କି? ହଁ।
ତମ ଛୁଆ ସବୁ ବାଏ ବାଏ ଗଲେଣି।
ହଁ, ବାଏ ବାଏ।
Bye bye.
ଆଉ ମୋ ପିଲାମାନେ ଯେ ଗାଁକୁ ଯାଇକିରି ମୁଁ ପରା ସଂସ୍କାର ଶିଖେଇଛି। ଆଉ ପ୍ରତ୍ୟେକ ଗାଁର ପରା ଯଜମାନ ମୋ। ଆଉ ଗାଁକୁ ଯାଇକିରି ସବୁ ଯଜମାନର ଶିଖି।
ତୁମ ଭାଗ୍ୟ ବୋଲି ଯୋଉଟାକୁ ଯାଇନାହାନ୍ତି।
ନା ନା, ଯିବେ। ଏ, ମୋ ସଂସ୍କାର ହେଇଛି, ମୋବାଇଲ ନାହିଁ, ଅନଲାଇନ ନାହିଁ, କିଛି ହବନି।
ନା?
ହଁ, ଯିବାର ନାହିଁ, ଯିମି।
ମୁଁ କହିଲି ଧର।
ଆଉ ପିଲାମାନେ ଚାଲିଗଲେ ନା, ଆଉ ଯାଉନି।
ବାପା।
ମା ଗୋ।
ଚାଲିପାରିବୁନି?
ତୁମ ମାମୁଙ୍କ ଘରକୁ ଯିବା ପାଇଁ ମୁଁ ଏ ଚଉଦା ରାସ୍ତାରେ ଚାଲି ଯାଉଥିଲି ମା। ଆଜି କାହିଁକି ପଥ ବଣା ହେଇଗଲି ଲୋ ମା।
ବାପା।
ଜଙ୍ଗଲ ଭିତରେ ପଶିଗଲେ ଲୋ ମା, ଜଙ୍ଗଲ ଭିତରେ ବାଘ। ଏ ମା, ଏ ମା, ଏଇ ଯେ ବୃକ୍ଷ ଦେଖାଯାଉଛି, ଏଇ ବୃକ୍ଷ ଉପରକୁ ଉଠି ଯାଉ ଲୋ ମା।
ବାପା, ସେଥିରେ ଯୋଉ କଣ୍ଟା ଅଛି, ଆମେ ଏକୁଟିଆ କିପରି ଯିବୁ ବାପା?
ଏ ମା, କଣ୍ଟା ଥାଉ, ହେଲେ ଜୀବନ ରହୁଲ ମା।
ବାପା, ଗୋଟେ କାମ କର ନା, ମତେ କାଖ କର ନା।
ଓ ମା ଲୋ ଲୋ।
ମତେ ମୁଣ୍ଡ
ମା ଲୋ ଲୋ।
ବାପା, ମତେ ନା।
ଏ ଜଙ୍ଗଲକୁ ଗଲି, ଏ ମା ଲୋ ଲୋ। ପିଠା ଖାଇବ ନା ଅଖାଦ୍ୟ ତ।
ଆଜି କାହିଁକି ମନ ଏ ମନଟାକୁ ଯେତେ ବୁଝାଇଲେ ଜମା ବୁଝୁନାହିଁ କାହିଁକି? ଏ କଣ କରିବି, କାହାକୁ କହିବି? ଏ ସମସ୍ତ କଥା ଚିନ୍ତା କଲା ବେଳକୁ ଏ ସତରେ ମୋ ମୁଣ୍ଡ କିଛି କାମ କରୁନାହିଁ, ଏ କିଛି କାମ କରୁନାହିଁ। ଏଇ ତ। ହେଇଛି ତ କୁହ, ମତେ କାନ୍ଦୁଛୁ କାହିଁକି? ନ କହିଲେ ମୁଁ ଜାଣିବି କେମିତି? ହେଇଛି ତ କୁହ, ନ କହିଲେ ମୁଁ ଜାଣିବି କେମିତି?
କଣ କହିବି ଲୋ ଚକି, ତୁମ ଭାଇଙ୍କ ଘରକୁ ଯିବା ପାଇଁ ମୁଁ ଏ ତୋଟା ରାସ୍ତାରେ ଚାଲି ଆଜି ପଥ ବଣା ହେଇଗଲି ଲୋ।
ରାସ୍ତାରେ ଯାଉଥିଲେ ହେଇଛି କଣ? କଣ ହେଇଗଲା? ହେଲେ ମୋର ପିଲାମାନେ କୁଆଡ଼େ ଗଲେ?
ଏ ଜଙ୍ଗଲ ଭିତରେ ପଶିଗଲି। ବାଘ!
ଏ କଣ ଏମିତି ବାଘ ବାଘ କଥା?
ବାଘ!
ହେଇଛି ତ କୁହ, ନ କହିଲେ ମୁଁ ଜାଣିବି।
ମୋର ତିନି କନ୍ୟାକୁ, ମୋର ତିନି କନ୍ୟାକୁ ବାଘ ଖାଇଗଲା।
ଏ ତୁମେ କଣ କହୁଛ? ଏ ତିନି ଜଣ ପିଲାକୁ ନେଇଗଲା ତାଙ୍କ ମାମୁଙ୍କ ନବରକୁ। ହେଲେ ଚୋରନ୍ୟ ମଧ୍ୟରେ ଏ ମୋର ତିନି ଜଣ ପିଲାକୁ ସେ ବାଘ।
କିଛି କଥା କହିଲେ କିଛି କଥା ସହି ସଜିଥିଲୁ। କିଛି କଥା କହି ହୁଏ ଛାତି ତଳେ, କିଛି କଥା ସହି ସାଜିଥିଲୁ।
ଜିଜୁ, ଏମନ ଗ୍ରାମରେ ଆମେ ବୁଢ଼ା ବୁଢ଼ା। ଏମିତି ମୋରି ମତେ ପାଣି ଦେବା
କେହି ନଥିବେ ଲୋ, ଏ କେହି ନଥିବେ, ଏ କଣ କରିବା ଲୋ?
ପିଆ ଜିଜୁ, ଏମନ୍ତି ଗ୍ରାମରେ ରହିବ ନାହିଁ।
ଠିକ କଥା କହିଦେଲ। ଠିକ କଥା କହିଦେଲ ସବୁ। ଆଉ ଏ ଗ୍ରାମରେ ରହିବା ନାହିଁ ଲୋ। ଚାଲ ଯିବା ସେଇ ଶ୍ରୀକ୍ଷେତ୍ର ଧାମକୁ। ଏ କବି ହଉଲୋ, ଏ ଆଉ ଏଠି ରହିବା ନାହିଁ। ଏ ଯିବା ଚାଲ ସେଇ ଶ୍ରୀକ୍ଷେତ୍ର ଧାମକୁ।
ହରି ବୋଲ, ହରି ବୋଲ। ଆରେ ମାମାନେ, ତୁମେମାନେ ଏ ଶିମୁଳି ବୃକ୍ଷରେ ବସି କାନ୍ଦୁଛ କାହିଁକି ରେ ମା? କାହିଁକି କାନ୍ଦୁଛ? ତୁମମାନଙ୍କର ଘର କେଉଁଠି? ତୁମମାନଙ୍କର ନାମ କଣ? କାହିଁକି ତୁମମାନଙ୍କୁ ଏ ଶିମୁଳି ବୃକ୍ଷରେ ବନ୍ଧା ଯାଇଛି ରେ ମା? କହିଲ ମା, କହିଲ। ହଁ।
ଆମ ରାଜ୍ୟ ହେଉଛି ଅବନ୍ତୀ ନଗର। ବାପାଙ୍କ ନାମ ମଧୁଜୀବନ। ବାପା ନେଇ ଯାଉଥିଲେ ମାମୁଙ୍କ ନଗରକୁ। ରାତ୍ର ହେଇଯିବାରୁ ଏ ବନସ୍ତ ମଧ୍ୟରେ ବାଘ ଭରିବାରୁ ବାପା ବାନ୍ଧିଥିଲେ ଶିମୁଳି ଗଛ ବୃକ୍ଷରେ। ମାଉସୀ, ବାପା ବସିଥିଲେ ବୃକ୍ଷ ଛତିରେ। ରାତ୍ର ପାହି ଦେଖି ତ ମାଉସୀ, ବାପା ଏଠାରେ ନାହାନ୍ତି ମାଉସୀ।
ତୁମ ବାପା ନାହାନ୍ତି?
ମାଉସୀ।
ସେଥିପାଇଁ ମାରେ ବିପଦରେ ପଡି କାନ୍ଦୁଛ ତୁମେ ଶିମୁଳି ବୃକ୍ଷରେ। ଏ ମା, ମୁଁ ହେଉଛି ବୁଢୀ ମଣିଷ, ତୁମମାନଙ୍କୁ ନିଶ୍ଚୟ ବିପଦ ଉଦ୍ଧାର କରିବି। କେମିତି ଜାଣିଛୁ ରେ ମା?
କେମିତି ମାଉସୀ?
ଯାଉଛି ଗ୍ରାମକୁ ଭିକ୍ଷା ମାଗିବା ପାଇଁ। ଯାହା ସାଙ୍ଗରେ ସାକ୍ଷାତ ହେବ କହିବି ରେ ମା, ତୁମମାନଙ୍କର ସବୁ ଦୁଃଖ କଥା କହିବି, ଆଉ ସିଏ ଆସିଲେ ତୁମମାନଙ୍କୁ ନିଶ୍ଚୟ ଉଦ୍ଧାର କରିବ।
ଶୀଘ୍ର ଯାଆନ୍ତୁ ମାଉସୀ।
ଯାଉଛି ରେ ମା, ଯାଉଛି। ରାଜା ଏମିତି ଚିନ୍ତା କରି ଶୟନ କଲେ କେବେ ତ ରାଜବଂଶ ଉଦ୍ଧାର ହେବ ନାହିଁ। ଶୁଣକା, ରାତ୍ର ପାହିଲେ ତୋର ପିତାଙ୍କର ଶ୍ରାଦ୍ଧ ବାର୍ଷିକ, ସେ ଶ୍ରାଦ୍ଧ ବାର୍ଷିକ ଲାଗିବ ଗଣ୍ଡାର ମାଂସ। ଯା, ଅରଣ୍ୟ ମଧ୍ୟରେ ଶସ୍ୟ ନେଇ ଗଣ୍ଡାର ଶିକାର କରିବ ଅରଣ୍ୟ ମଧ୍ୟରେ। ଯା ରାଜା, ଅରଣ୍ୟ ମଧ୍ୟରେ ଗଣ୍ଡାର ଶିକାର କରି ପିତାର ଶ୍ରାଦ୍ଧ ବାର୍ଷିକ ତୁ ପାଳନ କର।
ସ୍ୱପ୍ନ ଦେଖି କିଏ ଜଣେ ବୁଢ଼ୀ ଅଛି ମୋ ମସ୍ତକ ପାଖରେ ବସି କହୁଛି, ଏ ରାଜା, ଏ ରାତ୍ର ପାହିଲେ ତ ପିତାଙ୍କର ଶ୍ରାଦ୍ଧ ଦିବସ, ଆଉ ସେଇ ଶ୍ରାଦ୍ଧ ଦିବସରେ ଲାଗିବ ଗଣ୍ଡାର ମାଂସ। ହେଲେ ଗଣ୍ଡା କୋଉ ସ୍ଥାନରେ ମିଳିବ? କଣ କରିବି ମୁଁ? କିଏ ଗଣ୍ଡାର ସନ୍ଧାନ ବତାଇଦେବ? ମନେ ପଡ଼ିଛି, ନିଶ୍ଚୟ ମୋ ଡଗର ଏ ଗଣ୍ଡାର ସନ୍ଧାନ ବୁଦ୍ଧି ବତାଇବ। ହଁ, ନିଶ୍ଚୟ ଡଗର ସବୁ କହିଦେବ। ଆରେ ଡଗର, ଏ ଡଗର!
ଏ ଦୌଡ଼ି ଆସ ଗୋ, ହାଇରେ କପାଳ, ହାଇରେ କପାଳ। ଇଏ ଗାଁରେ ଏତେ ଖସରା ନିଜ ଇଏ ବାପ ଭାଇ, ଇଏ ଚାଉଳ ଭାଇ।
ହଁ ଭାଇ।
ଏ ବହୁତ ବର୍ଷ ହେଲା ଆପଣମାନଙ୍କ ଗାଁକୁ ଆସିନଥିଲି। ଆଜି ଆସିଛି ମାନେ ଭଲ ଭାବରେ ଆପଣମାନଙ୍କୁ ଟିକେ ମୁଣ୍ଡିଆ ମାରିବି, ତାପରେ ଯୋଉ କଥା।
ଆଚ୍ଛା।
ମୁଣ୍ଡିଆ କାମଟା ମୁଁ ସାରିଦିଏ, ବୁଝିପାରିଲେ?
ହଁ, ଭଲ କଥା।
ଏପଟରେ ବସିଥିବା ମୋ ମା, ମାଉସୀ, ଠାକୁମା, ବୁଢ଼ୀ ମା, ବାବା, ମୋ ଜେଜେମା, ମୋ ନନାଙ୍କୁ ଭକ୍ତି ଭାବରେ ଶୋଇକି ପ୍ରଣାମ।
ବାସ୍, ଠିକ ଅଛି, ଅତି ଭକ୍ତି। ଏ ଭାଇ, ଚମ।
ଜୁହାର ବାପା, ଜୁହାର। ବେ ଛୁଆ ତ ଆଗର କବାଟ, ବେ ତ ଆଗର କବାଟ ନାହିଁ। ଆ ଏପଟର ମାଉସୀ କହୁଛନ୍ତି ବେ ବର୍ଷ ମତେ ହବନି ନା ନାହିଁ ବଢିଆ ରୁହ। ଏପଟରେ ବସିଥିବା ମୋ ଭାଉଜ, ମୋ ମାଉସୀ, ବାପା, ମୋ ପେଶୀଙ୍କୁ ଭକ୍ତି ଭାବରେ ନଇକି ପ୍ରଣାମ।
ବାସ୍, ସବୁବେଳେ ଖାଲି ଚମକୁଛ।
ଇଏ ଭାଇ, ତମେ ବି ଏଇଠି ବସି ଢୁଳୁଛ।
ହଁ ସାର୍।
ଯା ଭଳି। ଏପଟରେ ବସିଥିବା ମୋ ବଡ଼ ବଡ଼ ଭାଇମାନଙ୍କୁ, ଚିଫ୍ ସୁପୁରା ଚିଫ ମିନିଷ୍ଟର ମାନଙ୍କୁ ଭକ୍ତି ଭାବରେ ପାଶବାଟିଆ ପ୍ରଣାମ।
ହଁ ହଁ।
ଏ ଘୋଷାରେ ଏଇଠି ବଇଛନ୍ତି କିଅ?
କଣ ହେଲା?
ମାନୁ ଠାରୁ ଆଣିପାରିଲନି। ହଉ, ଯଦି ନ ଆଣିଛ, ମୁଁ ଆପଣମାନଙ୍କୁ ପଛବାଟିଆ ଦୁଆରେ ପଡ଼ିଯାଉ।
ଏ ହେ, ଓହୋ, ଚାରିଦିଗର ହେଇଗଲ।
ବା ନା ବାଟିଆ ବି ହେଇପଡୁଛି।
ହଁ, ନା, ଏଇଟା ଠିକ।
ଏ ଚାହୁଁଛ ଭାଇ?
ହଁ ଭାଇ, ଚାହିଁଛେ ତ।
ଏ ଛୁଆମାନେ ମତେ ଚିହ୍ନି ପାରୁଛ?
ଛୁଆମାନେ କଣ, ଆମେ ତ କେହି ଚିହ୍ନି ପାରୁନି ଆଉ।
ଏ ଚିହ୍ନି ପାରିବନି। ଏ ମୁଁ ଚିହ୍ନା ଦେଲେ ସିନା ଆପଣ ମାନେ ଚିହ୍ନିବେ।
ହଁ, ସେଇତ କଥା।
ଏ ତା ଆଗରୁ କେମିତି ଚିହ୍ନିବେ କହିଲେ?
ନା, ଚିହ୍ନା ଦିଅ।
ଓ ଚିହ୍ନା ପରିଚୟ ହେଇଯିବା ତାହେଲେ ଆଉ। ହଁ, ହେଇଯିବା। ତାହେଲେ ଶୁଣ ମୋ ନାଁ।
କଣ ତୁମ ନାମ?
ଇଏ ଶୁଣ ନାମ ଇଏ ଡଗର ବୀର, ଇଏ ସାଧୁ ସୌଦାଗର ତାକର, ଶୁଣ ନାମ ଡଗର ବୀର। ଶୁଣ ନାମ ଡଗର ବୀର, ସାଧୁ ସୌଦାଗର ତାକର, ଶୁଣ ନାମ ଡଗର ବୀର। ଦିନ ରାତି
ଡରିଯିବେ ନା।
ଏ ଭାଇ, ସେ ଛୁଆକୁ ନେଇକି ଭକ୍ତି ବୁଢୀ ପାଖରେ ଧୁନା ମାରିକି ନିଅ ତ।
ହଁ ଭାଇ। ତୁମେ ଡରି ଯାଉଛ।
ଏ ଭାଇ, କୋଉଠାରେ ଡ୍ୟୁଟି କରି ଜାଣି?
ଆଉ ତୁମେ ସିଂହ ପାଖରେ ଦିନି, ବାଘ ସିଂହ, ହଁ?
ସିଂହ ପାଖରେ ନୁହଁ।
ଆଉ କହୁଛ ତ।
ଏ ସିଂହ ଧରି ତାର, ଶୁଣ ନାମ ଡଗର ବୀର, ସାଧୁ ସନ୍ଥ ଘର ତାଙ୍କର, ଶୁଣ ନାମ ଡଗର ବୀର। ଦେହି ପଡ଼ି ଚିରି ଦେବି, ଦେହି ପଡ଼ି ଚିରି ଦେବି।
ଭାଇ, କଣ ଡେଇଁ ପଡ଼ି ଚିରିଦବ?
ହଁ, ସେ ଯେ ରଘୁଆର ଛୁଆଟା, ସେ କହୁଛି ଆମ ପାଲ ଛିଡ଼ି ଦେବୁ ନାହିଁ ସବୁ।
ଆନୁ ନା।
ଏ ପାଲ ଛିଡ଼ିବିନି।
ଆଉ କଣ ଚିରିବ?
ଏ କଣ ଛିଡ଼ି ଦେବି ଜାଣିଛନ୍ତି?
କଣ ଚିରିବ?
ଏ କଦଳୀ ପତର, ଶୁଣ ନାମ ଡଗର ବୀର, ସାଧୁ ସନ୍ଥ ଘର ତାଙ୍କର, ଶୁଣ ନାମ ଡଗର ବୀର। ବାହୁବଳେ ଭାଙ୍ଗି ଦେବି, ବାହୁବଳେ ଭାଙ୍ଗି ଦେବି।
ବାହୁବଳେ ଭାଙ୍ଗିଦବ?
ଓଡ଼ିଶା ଭିତରେ କମ ବଡ଼ ବୀର ନୁହେଁ ମୁଁ।
ବୀର ତୁମେ?
ବୀର, ବୀର।
ଆଚ୍ଛା, କଣ ଭାଙ୍ଗିବ ତୁମେ ବାହୁବଳେ?
ଏ ସରୁ ସରୁ ମୂଳ, ଶୁଣ ନାମ ଡଗର ବୀର, ସାଧୁ ସନ୍ଥ ଘର ତାଙ୍କର, ଶୁଣ ନାମ ଡଗର ବୀର। ଚିପି ସବୁ ଫଟେଇ ଦେବି, ଚିପିକି ଫଟେଇ ଦେବି।
କଣ ଘଟିବ ଭାଇ?
ଚିପିକି ଫଟେଇ ଦେବି।
କଣ ଘଟିବ?
ଏ ଚାଉଳ ଭାଇ, ଆପଣମାନେ ଜାଣିନାହାନ୍ତି ନା? ଜାଣିନାହାନ୍ତି? ତାହେଲେ କହୁଛି ଶୁଣନ୍ତୁ। ଏ ଚିପି ସବୁ ଫଟେଇ ଦେବି ଅଙ୍ଗନବାଡ଼ି ଅଣ୍ଡା, ଶୁଣ ନାମ ଡଗର ବୀର, ସାଧୁ ସନ୍ଥ ଘର ତାଙ୍କର, ଶୁଣ ନାମ ଡଗର ବୀର। ଆପଣମାନେ ମୋ ନାଁ ଶୁଣିଲେ? ଏ ଭାଇ, ଏ ଦିନ ନାହିଁ ରାତି ନାହିଁ, ସବୁବେଳେ ଏଇଠାରେ ମୁଁ ନିତି ଡ୍ୟୁଟି କରେ। ଆଜି ଟିକେ ଫାଙ୍କା ପାଇଛି, ମାନେ ଫୁରୁସତ ପାଇଛି। ଏଇ ଫାଙ୍କା ଦିନରେ ଆପଣମାନଙ୍କୁ ଦୁଇ ପଦ ଗୀତ ଗାଇ ଶୁଣେଇଦେବି। ଆଉ ଶୁଣିବେ, ଶୁଣିବେ, ଶୁଣିବେ? ତାହେଲେ ଭଜନ ଗାଇଦେବା। ଆଉ ଏ ସାର୍, ସାର୍ ଟିକେ ଧରି ପକାନ୍ତୁ, ଧରି ପକାନ୍ତୁ।
ହଁ। ଆରେ ଭାଇ।
ଏ ଭାଇ, ଆପଣ ଏମିତି ଅଠାନିଆ ଗୋଡ଼ି ଦେଇଛ, ବଡ଼ ଭାଇ ଅବସ୍ଥା ଥାନ୍ତା ଦେଖିବ।
ହଁ।
ଏ ଭାଇ, ଏ ଭାଇ, ମୁଁ ମୋତେ ଧରିବାକୁ କହିନଥିଲି।
ଆଉ ଭାଇ, କହିଲ ପରା ଧରିବା ପାଇଁ।
ମୋ କଣ୍ଠ ସ୍ୱରକୁ ଧରିବାକୁ କହିଥିଲି। କଣ୍ଠ ସ୍ୱର ଟିକେ ଧରି ପକାନ୍ତୁ। ଏ
ହବ ହବ ହବ, ଚେଷ୍ଟା।
ବସା ବସିବ।
କଣ ହଉଛି ଭାଇ? ଏହେ।
ତା ଶୁଣ ଫାଟିଗଲା।
ବାବାରେ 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 ବାବାରେ, ମୁଁ ବାରମ୍ବାର ମନା କରିଛି, ପୁରୀ ଦିଅନି।
ଆଉ ଖାଇଲ କେନେ?
ଅଠାନା ପୁରୀ ଦେଇ ଦେଇଛନ୍ତି।
ତୁମେ ତ ଲୋଭ ସମାନ ପାଇଁ ଖାଇ ଦେଇଛ ବେଶୀ ତ।
ଇଏ ଭାଇ, ଇଏ ମୁଁ ପୁରୀ ଆଳୁଦମ ଖାଇସାରିଲା ପରେ ଆଉ ମାରି ପିଟି ଲାଗି ସବୁ ପବନ ପାସ୍ ହେଇଯାଇଛି।
ଆଚ୍ଛା।
ଇଏ ଭାଇ, ମୋ ପେଣ୍ଟ ଭେଦିଲା ଭେଦିଲା ଜଣା ପଡୁଛି, ଜାଣିଛନ୍ତି ନା?
କଣ ହେଇଗଲା ନା କଣ?
ନା ନା, ମୁଁ ଟିକେ ଦେଖି ପକାଇ ଦିଅ।
ଆଚ୍ଛା।
ମୁଁ ଟିକେ ଦେଖି ପକାଇ ଦିଅ।
ହଉ, ଟିକେ ଦେଖ।
ଇଏ ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। ଛି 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 ରେ ନନି ଛି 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 ରେ ନନି ଛି।
ଆ ହାଇ ରେ, ହତାଶ ଲାଇନ ପଳେଇଲା। ଲାଇନ ତ ଅଛି।